ସହ ଭିଡିଓ କଲ୍ରେ କଥା ହେଲେ ବାବୁଶାନ। ମନ ଇଚ୍ଛା ଗେଲ କଲେ, ପୁଅ ସହ ଖେଳିଲେ ବାବୁଶାନ। ପତ୍ନୀ ତୃପ୍ତିଙ୍କୁ ଭିଡିଓ କଲ୍ କରିଥିଲେ। ଏହାପରେ ପୁଅ ସହ କଥା ହେଉଥିବା ଭିଡିଓ ଏବେ ଭାଇରାଲ ହୋଇଛି। ବିବାଦ ପରେ ପ୍ରଥମ ଥର ପୁଅ ଗୋଆନ୍ ସହ ବାବୁଶାନ କଥା ହେବାର ଭିଡିଓ ସାମ୍ନାକୁ ଆସିଛି। ପତ୍ନୀ ତୃପ୍ତିଙ୍କ କୋଳରେ ତାଙ୍କ ପୁଅ ଥିବା ଦେଖିବାକୁ ମିଳୁଛି, କିନ୍ତୁ ପତ୍ନୀଙ୍କ ସହ ବାବୁଶାନ କଥାବାର୍ତ୍ତା ହେଉନଥିବା ଦେଖିବାକୁ ମିଳିନାହିଁ। ଏବଂ ଏହି ଭିଡିଓ ଆସିବା ପରେ ବାବୁଶାନଙ୍କ ଫ୍ୟାନ୍ ଆଶା କରୁଛନ୍ତି ବାବୁଶାନ ଓ ପତ୍ନୀଙ୍କ ଭିତରେ ଦୂରତା କମୁଛି, ସେମାନଙ୍କ ଦାମ୍ପତ୍ୟ ଜୀବନରେ ସୁଧାର ଆସୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ଭିଡିଓଟି ବର୍ତ୍ତମାନ ଯୋଉ ଭାଇରାଲ ହେବାରେ ଲାଗିଛି, ପୁଅ ସହ କଥା ହେଉଛନ୍ତି, ଗେଲ କରୁଛନ୍ତି ବାବୁଶାନ ଭିଡିଓ କଲ୍ ମାଧ୍ୟମରେ, ବର୍ତ୍ତମାନ ଫ୍ୟାନ୍ସଙ୍କ ଆଶା ରହୁଛି ଯେ ସବୁକିଛି ଗୋଟେ ପ୍ରକାରର ନର୍ମାଲ ସିଚୁଏସନ ଖୁବ୍ ଶୀଘ୍ର ଆସିବ, ଏନେଇ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଦୀପ୍ତି, ଯୋଉଭଳି ଭାବରେ ଦେଖନ୍ତୁ 55 ସେକେଣ୍ଡର ଭିଡିଓ ଏକ ଭାଇରାଲ ହେଉଛି, ଯୋଉ ଭିଡିଓରେ ଦେଖନ୍ତୁ ବାବୁଶାନ ଭିଡିଓ କଲ୍ କରିକି ତାଙ୍କ ପୁଅଙ୍କ ସହିତ ଖେଳୁଛନ୍ତି, କଥା ହେଉଛନ୍ତି। ଭିଡିଓ କଲରେ ମଧ୍ୟ ତାଙ୍କ ପତ୍ନୀ ତୃପ୍ତି ମଧ୍ୟ ଥିବା ଦେଖାଯାଉଛି, କିନ୍ତୁ ତୃପ୍ତି ତାଙ୍କ ସହିତ କଥା ହଉଛନ୍ତି କି ନାହିଁ ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇ ଯୋଉ ଭିଡିଓ ଭାଇରାଲ ହେବା ପରେ ନିଶ୍ଚିତ ଭାବରେ ଫ୍ୟାନ ମାନଙ୍କ ମନରେ ଏକ ଆଶା ଆକାଂକ୍ଷା ହଉଛି କି ଯେ ବାବୁଶାନ ଏବଂ ତୃପ୍ତି ଏକାଠି ହୋଇପାରନ୍ତି ଏବଂ ଯୋଉଭଳି ଭାବରେ ତାଙ୍କର ଯୋଉ ପାରିବାରିକ ବିବାଦ ରହିଥିଲା ନିଶ୍ଚିତ ଭାବରେ ସେ ସମାଧାନ ହୋଇଛି। ଏବଂ ଦେଖନ୍ତୁ ଯୋଉ ଭିଡିଓ କଲରେ ସେ ତାଙ୍କ ପୁଅଙ୍କ ସହିତ ଖେଳୁଛନ୍ତି, କଥା ହେଉଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡିଓ କୋଉଠି ନା କୋଉଠି ବୟାନ କରୁଛି ଉଭୟ ପରିବାର ଭିତରେ ସମାଧାନର ବାଟ ଫିଟିଛି ଏବଂ ସମାଧାନ ପାଇଁ ପୁରା ଅଣ୍ଟା ଭିଡିଛନ୍ତି। ଏବଂ ପୂର୍ବରୁ ଦେଖନ୍ତୁ ଗୋଟେ ଭିଡିଓ ମଧ୍ୟ ବାବୁଶାନ ଜାରି କରିଥିଲେ, ଯୋଉ ଭିଡିଓରେ ସେ ରାଜ୍ୟବାସୀଙ୍କୁ କ୍ଷମା ମାଗିଥିଲେ। ତା ସହିତ ତାଙ୍କର ପତ୍ନୀ ଏବଂ ତାଙ୍କ ଶ୍ୱଶୁରଙ୍କ ସହିତ ସେ ସବୁବେଳେ ଅଛନ୍ତି, ସେ ମଧ୍ୟ ତାଙ୍କୁ ସପୋର୍ଟ କରୁଥିବା କଥା ସେ ଭିଡିଓରେ ସେ କହିଥିଲେ। ନିଶ୍ଚିତ ଭାବରେ ଏଇ କୋଉଠି ନା କୋଉଠି ପାରିବାରିକ ବିବାଦ ଏକ ସମାଧାନର ମୋଡ ନେଇଛି ଏବଂ ଉଭୟଙ୍କ ମଧ୍ୟରେ ମିଶିବାକୁ ମଧ୍ୟ ମାନେ ଚେଷ୍ଟା ଚାଲିଛି। ତା ସହିତ ଆପଣ ଦେଖନ୍ତୁ ଫ୍ୟାନ ମାନେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ବାବୁଶାନ ଏବଂ ତୃପ୍ତି ମାନେ ମିଶିବେ ଏବଂ ତାଙ୍କର ପାରିବାରିକ ଯୋଉ ସଂସାର ରଥ ରହିଛି କେମିତି କେଉଁଭଳି ଭାବରେ ଭଲରେ ଯିବ, ସେସବୁକୁ ନେଇକି ଫ୍ୟାନ ମାନେ ମଧ୍ୟ ଆଶା ଆକାଂକ୍ଷା ରଖିଛନ୍ତି। ଏପଟେ ଦେଖନ୍ତୁ ଯୋଉଭଳି ଭାବରେ ଯୋଉ ଏଇ ଘଟଣାକୁ ନେଇକି ପ୍ରକୃତି ମିଶ୍ର ମଧ୍ୟ ସେପଟେ ମାନହାନି ମକଦ୍ଦମା କରିଛନ୍ତି ଯେ ବାବୁଶାନଙ୍କର ପତ୍ନୀ ଯେ ରହିଛନ୍ତି ତୃପ୍ତି ଶତପଥୀ ଏବଂ ତାଙ୍କ ଶ୍ୱଶୁରଙ୍କ ନାଁରେ ଆଉ କିଛି ବ୍ୟକ୍ତିଙ୍କ ନାଁରେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏମାନେ ଯେତେବେଳେ ମିଶିବେ, ଯେ ବାବୁଶାନ ଏବଂ ତୃପ୍ତି ଶତପଥୀ ଯେତେବେଳେ ମିଶିବେ, ପ୍ରକୃତିଙ୍କ ପାଇଁ କୌଣସି ଅଡୁଆ ହବ କି, ଏସବୁ ନେଇକି ଫ୍ୟାନ ମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଆଶା ଆକାଂକ୍ଷା ରହିଛି। ତାପରେ ଫ୍ୟାନ ମାନେ ମଧ୍ୟ ଅପେକ୍ଷା କରିଥିଲେ ଯୋଉ କଥାକୁ ଯେ ବାବୁଶାନ ତାଙ୍କୁ ଖୁବ ଶୀଘ୍ର ତାଙ୍କ ପରିବାର ସହିତ ମିଶିବେ, ତାଙ୍କ ପୁଅକୁ ଫେରେଇ ଆଣିବେ। ଯୋଉଭଳି ଭାବରେ ଫ୍ୟାନ ମାନେ ମଧ୍ୟ ନିଜେ ନିଜେ ଭିଡିଓ କରି ମଧ୍ୟ ତାଙ୍କୁ ଅପିଲ କରୁଥିଲେ। ନିଶ୍ଚିତ ଭାବରେ ଫ୍ୟାନ ମାନଙ୍କ କଥା ବାବୁଶାନ ଶୁଣିଛନ୍ତି ଏବଂ ତାଙ୍କ ପୁଅଙ୍କ ସହିତ ଖେଳିଛନ୍ତି ଏବଂ ତାଙ୍କର ପତ୍ନୀ ମଧ୍ୟ ସେ ଭିଡିଓରେ ଥିବା କଥା ଯାହା ସ୍ପଷ୍ଟ ହେଉଛି। କିନ୍ତୁ
ବିଲକୁଲ ସ୍ନିଗ୍ଧ, ନିହାତି ଭାବରେ ତାଙ୍କ ପତ୍ନୀ ବି ଭିଡିଓରେ ରହିଛନ୍ତି ଏବଂ ତାଙ୍କ ପୁଅ ପତ୍ନୀଙ୍କ କୋଳରେ ରହିଛନ୍ତି ଏବଂ ଭିଡିଓ କଲରେ କଥା ହେଉଛନ୍ତି। ତେବେ ବାବୁଶାନ ପତ୍ନୀ ତୃପ୍ତିଙ୍କ ସହିତ କଥା ହେଉଛନ୍ତି କି ନାହିଁ ତାର ନଜିର ନାହିଁ। କିନ୍ତୁ ସ୍ନିଗ୍ଧ, ଯଦି ଆମେ ଆଲୋଚନା କରିବା, ନିହାତି ଭାବରେ ଘଟଣାଟି ଯେତେବେଳେ ଘଟିଥିଲା ଏବଂ ପୁରା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ତା ପରେ ପରେ ଯେତେବେଳେ ବାବୁଶାନଙ୍କ ବର୍ଥଡେ ହେଇଥିଲା, ବର୍ଥଡେ ଟାଇମରେ ବି, ସେଲିବ୍ରେସନ ଟାଇମରେ ବି କହିପାରିବା, କେକ୍ କଟିଂ ଟାଇମରେ ତାଙ୍କ ଶ୍ୱଶୁର ବି ଉପସ୍ଥିତ ରହିଥିଲେ। ପାରିବାରିକ ବୁଝାମଣା ଗୋଟେ ପ୍ରକାରର ରହିଛି ଏବଂ ପରିବାର ଭିତରେ ଯୋଉ ବିବାଦ କଥା ତା ଧୀରେ ଧୀରେ ସୁଧୁରୁଛି, ସୁଧୁରିବା ସ୍ଥିତିକୁ ଆସୁଛି, ଏକଥା କୁହାଯାଇପାରେ ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ବାବୁଶାନଙ୍କର ଯେତେବେଳେ ଜନ୍ମଦିନ ଥିଲା, ସେତେବେଳେ ତାଙ୍କର ଶ୍ୱଶୁର ବାବୁଶାନଙ୍କ ଘରକୁ ଯାଇଥିଲେ, କେକ୍ କାଟିଥିଲେ ଏବଂ ଉଭୟ ଉଭୟଙ୍କୁ ମଧ୍ୟ କେକ୍ ଖୁଆଇଥିଲେ। ସେଇ ଭିଡିଓ ଏବଂ ସେଇ ଜନ୍ମଦିନର ଭିଡିଓ ଦେଖିବା ପରେ କୋଉଠି ନା କୋଉଠି ସମସ୍ତେ ଫ୍ୟାନ ମାନଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ ଭାବିଥିଲେ ଯେ ଉଭୟ ପରିବାର ଭିତରେ ସମାଧାନର ବାଟ ଫିଟୁଛି, ଉଭୟଙ୍କୁ ବାବୁଶାନ ଏବଂ ତୃପ୍ତିଙ୍କୁ ମିଶାଇବା ପାଇଁ ଉଭୟ ପରିବାର ମଧ୍ୟ ଅଣ୍ଟା ଭିଡିଛନ୍ତି। ନିଶ୍ଚିତ ଭାବରେ ଏହା ଖୁବ ଶୀଘ୍ର ହେବାକୁ ଯାଉଥିବା କଥା ତାଙ୍କ ଫ୍ୟାନ ମାନେ ମଧ୍ୟ କହୁଛନ୍ତି। ଏବଂ ଆଜି ଦେଖନ୍ତୁ ଯେତେବେଳେ ଏକ ଭିଡିଓ 55 ସେକେଣ୍ଡର ଭିଡିଓ ସାମ୍ନାକୁ ଆସୁଛି ବା ଭାଇରାଲ ହେଉଛି, ଯୋଉ ଭିଡିଓରେ ବାବୁଶାନ ତାଙ୍କର ପୁଅ ଯିଏ ରହିଛନ୍ତି, କୁନି ପୁଅ ରହିଛନ୍ତି, ତା ସହିତ ଭିଡିଓ କଲରେ କଥା ହେଉଛନ୍ତି। ପତ୍ନୀ ତୃପ୍ତି ମଧ୍ୟ ତାଙ୍କ ପୁଅକୁ ଧରିଥିବା କଥା ସ୍ପଷ୍ଟ ହେଉଛି, କିନ୍ତୁ ପତ୍ନୀ ତୃପ୍ତି ତାଙ୍କ ସହିତ କଥା ହେଉଥିବ କି ନାହିଁ ଏହା ସ୍ପଷ୍ଟ ହୋଇପାରିନି। ତେବେ ଉଭୟ ପରିବାର ଯେହେତୁ ସମାଧାନର ବାଟ ଖୋଜିଛନ୍ତି, ତେବେ ଉଭୟ ମଧ୍ୟ କୋଉଠି ନା କୋଉଠି ମିଶିବାକୁ ମଧ୍ୟ ଅଣ୍ଟା ଭିଡିଛନ୍ତି। ନିଶ୍ଚିତ ଭାବରେ ଫ୍ୟାନ ମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଜନସାଧାରଣ ମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ପୁଣି ତାଙ୍କର ସଂସାର ରଥ ଭଲରେ ଗଡିବ। ପୂର୍ବ ଭଳି ଯୋଉଭଳି ବାବୁସାନ ଏବଂ ତୃପ୍ତି ପାରିବାରିକ ବିବାଦ ନଥିଲା, ପାରିବାରିକ ସମସ୍ୟା ନଥିଲା, ଯୋଉଭଳି ପାରିବାରିକ ଭଲରେ ସେମାନେ ଚଳୁଥିଲେ, ସେଭଳି କେମିତି ଚଳିବେ ସେସବୁ ନେଇକି ଫ୍ୟାନ ମାନେ ମଧ୍ୟ ଆଶା ଆକାଂକ୍ଷା ରଖିଛନ୍ତି। ଆପଣ ଦେଖନ୍ତୁ, ଏଇ ଘଟଣା ଯେତେବେଳେ ପାରିବାରିକ ବିବାଦ ମୋଡ ନେଇଥିଲା, ସେତେବେଳେ ଆପଣ ଦେଖନ୍ତୁ ଅନେକ ଚର୍ଚ୍ଚା ବିଷୟ ମାନେ ପାଲଟିଥିଲେ। ଆପଣ ଦେଖନ୍ତୁ, ଥାନାକୁ ମଧ୍ୟ ମାମଲା ଯାଇଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ବାବୁସାନ ମହାନ୍ତି ଆଗୁଆ ଜାମିନ ପାଇଁ। ତେବେ ନିଶ୍ଚିତ ଭାବରେ ଉଭୟ ପରିବାର ଏଠି କୋଉଠି ନା କୋଉଠି ସମାଧାନର ବାଟ ବାହାର କରୁଛନ୍ତି।
ବିଲକୁଲ, ଉଭୟ ପରିବାର ବର୍ତ୍ତମାନ କେଉଁଠି ନା କେଉଁଠି ସମାଧାନର ବାଟ ଖୋଜୁଛନ୍ତି ଏବଂ ସ୍ଥିତି କିପରି ଗୋଟେ ପ୍ରକାର ନର୍ମାଲ ହେଇପାରିବ, ବିବାଦ କିପରି ଭାବରେ ଥମିଯିବ, ତାକୁ ନେଇ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ଏକଥା ସ୍ପଷ୍ଟ ଭାବରେ ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।